ହତ୍ୟାକାରୀଙ୍କୁ ଚାଲିଥିଲା ସିବିଆଇ ଜେରା। ପ୍ରଶ୍ନ ପଚାରିବା ଭିତରେ ହଠାତ୍ ଏମିତି କିଛି ଘଟିଯାଇଥିଲା। ତିନିଟା ଚୌକିରେ ତିନି ଜଣ ଅପରାଧୀଙ୍କୁ ବସାଇ ପ୍ରଶ୍ନ ପଚାରୁ ପଚାରୁ ଏମିତି କିଛି ପଚାରି ଦେଇଥିଲା ସିବିଆଇ। ଆଉ ଅମୀର ଖାଁ, ଅରୁଣ କୁମାର ମହନ୍ତ ଆଉ ପପୁ କୁମାର ମାନି ନେଇଥିଲେ ସବୁ ସତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିବିଆଇ ପ୍ରଶ୍ନରେ ଘାଇଲା ହୋଇ ଗୋଟି ଗୋଟି ସତ ଅଗାଳୁଛନ୍ତି ବର୍ବର କାଣ୍ଡ ଘଟାଇଥିବା ସେହି ତିନି ଅପରାଧୀ। ଆଉ ଏପଟେ ଜଣ ଜଣ କରି ଖୋଳି ତାଡ଼ି ପ୍ରଶ୍ନ ପଚାରୁଛି ସିବିଆଇ। ଆଉ ସିବିଆଇକୁ ଡରି ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାରେ ଲାଗିଛନ୍ତି ସେହି ତିନି ଅପରାଧୀ। ଆଉ ଧୀରେ ଧୀରେ ପଦାରେ ପଡ଼ୁଛି ବାହାନଗା ଦୁର୍ଘଟଣା ପୂର୍ବରୁ ସେମାନେ କରିଥିବା ସେସବୁ ପ୍ଲାନ୍। କେବେ କରିଥିଲେ ପ୍ଲାନ୍, କାହାଠାରୁ ସୁପାରିଶ ନେଇ କରିଥିଲେ ଦୁର୍ଘଟଣାର ପ୍ଲାନ୍, ଆଉ ଦୁର୍ଘଟଣା ଘଟାଇବା ପାଇଁ ସେମାନେ କେତେ ଟଙ୍କା ନେଇଥିଲେ, ଆଉ ସେସବୁ ଟଙ୍କା ଏବେ କେଉଁଠି ଅଛି, ଏସବୁକୁ ଗୋଟି ଗୋଟି କରି ପଚାରୁଛି ସିବିଆଇ। ତେବେ ଗତ 8 ତାରିଖ ରାତିରେ ସେହି ତିନି ବଡ଼ ଅପରାଧୀ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରକୁ ସିବିଆଇ ଗିରଫ କରି 5 ଦିନ ରିମାଣ୍ଡରେ ନେଇଥିବା ବେଳେ ସାରା ରାଜ୍ୟ ସହିତ ସାରା ଦେଶ ଜାଣିସାରିଥିଲା କି ଏତେ ବଡ଼ ଦୁର୍ଘଟଣା ପଛରେ କେବଳ ଏହି ତିନି ଜଣଙ୍କ ହାତ ଅଛି ବୋଲି। ଯେଉଁଥିପାଇଁ ସେମାନଙ୍କ ମୁହଁରୁ ସତ ବାହାର କରିବା ପାଇଁ ସିବିଆଇ 5 ଦିନ ସମୟ ମାଗିଛି। କିନ୍ତୁ ଏହି ଚେର ଏତିକିରେ ଶେଷ ହୋଇଛି ନା ଆଗକୁ ଆହୁରି ଲମ୍ବିଛି, ତାହା ମଧ୍ୟ ଖୋଲତାଡ଼ କରୁଛି ସିବିଆଇ। ଆଉ ଚେର ଯେତେ ପର୍ଯ୍ୟନ୍ତ ଲମ୍ବିଥିବ, ସେସବୁକୁ ମୂଳରୁ ଉପାଡ଼ିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ୁଛି ସିବିଆଇ। ତେବେ ଗତ 2 ତାରିଖରେ ହୋଇଥିବା ସେହି ଲୋମହର୍ଷଣକାରୀ ଦୁର୍ଘଟଣାଠାରୁ ଗତ 8 ତାରିଖ ପର୍ଯ୍ୟନ୍ତ ସିବିଆଇକୁ ଲାଗିଥିଲା ସୁରାକ। ଆଉ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାଇଥିବା ସୁରାକକୁ ଭିତ୍ତି କରି ସେମାନଙ୍କୁ ଘୋଷାରି ଘୋଷାରି ରିମାଣ୍ଡକୁ ଆଣିଛି ସିବିଆଇ। ଆଉ ଏବେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ବାହାର କରିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ସିବିଆଇ ତାର ରିମାଣ୍ଡର 5 ଦିନ ପରେ ସାବ୍ୟସ୍ତ ହୋଇଥିବା ଦୋଷୀଙ୍କୁ କେଉଁ ଦଣ୍ଡ ଦେଉଛି, କ'ଣ ଶହ ଶହ ଲୋକଙ୍କୁ ମାରିଥିବା କାରଣରୁ ସେମାନଙ୍କୁ ଫାଶୀ ଦିଆଯିବ କି, ତାହା ଖାଲି ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବାର ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।